ସୁଭଦ୍ରାପୁର ସପ୍ନେଶ୍ୱର ମହାଦେବଙ୍କ ପୀଠରେ ଯାଗର ଯାତ୍ରା। କଟକ ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମର ପୁରାତନ ଶୈବପୀଠ ସ୍ୱପ୍ନେଶ୍ୱର ମହାଦେବଙ୍କ ଯାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ଭୋରୁ ଠାକୁରଙ୍କ ପୂଜା ନୀତିକାନ୍ତି ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥିଲେ। ସକାଳୁ ରାତି 2ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳି ଉଜାଗର ରହିଥିଲେ। ଏହି ଅବସରରେ ବାଦୀପାଲା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କଟକ ସଦର ପୋଲିସ, ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା, ଗ୍ରାମର ଯୁବକମାନେ ଜାଗର ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରାତି 2ଟା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଭକ୍ତଙ୍କ ହରିବୋଲ ହୁଳହୁଳିରେ ସ୍ୱପ୍ନେଶ୍ୱର ମନ୍ଦିର ପରିସର କମ୍ପି ଉଠିଥିଲା।
ଏଠାରେ ପ୍ରତିବର୍ଷ ଏ ଜାଗର ଯାତ୍ରା ହୁଏ। ଯେମିତି ଆଖପାଖର ବହୁ ପୁରାତନ ଲିଙ୍ଗରାଜ, ପରମହଂସ ଇତ୍ୟାଦି, ଅମରେଶ୍ୱର ଇତ୍ୟାଦି ମନ୍ଦିରରେ ଜାଗର ଉତ୍ସବ ହୁଏ, ଏଠି ମଧ୍ୟ ଯତ୍କିଞ୍ଚ ପାଳିତ ହୁଏ। ଆଖପାଖର ପ୍ରାୟ ହଜାର ହଜାର ଲୋକ ଏଇ ଜାଗର ଉତ୍ସବକୁ ପାଳନ କରିବା ପାଇଁ ଗତ ରାତି ପ୍ରାୟ 3ଟା ଠାରୁ ଧାଡ଼ି ବନାନ୍ତି। ସକାଳ ପୂଜାରେ ବହୁ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଏ ଗାଁର ଆଖପାଖର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଆସି ଉପସ୍ଥିତ ହୋଇ ପ୍ରଭୁଙ୍କର ଦର୍ଶନ କରନ୍ତି। ଜାଗର ଯେପରି ପାଳନ କରାଯାଏ, ଇଏ ଅନ୍ୟ ମନ୍ଦିର ଭଳି ମଧ୍ୟ ପାଳନ କରାଯାଏ। ଏଠାରେ ପ୍ରଥମେ ସକାଳୁ ଅଭିଷେକ ଆରମ୍ଭ ହୁଏ। ପୁନରାୟ ଭକ୍ତମାନେ ଏଠାରେ ଆସି ଭୋଗ ଲାଗି କରନ୍ତି। ସକାଳୁଠାରୁ ପ୍ରାୟ ହଜାର ହଜାର ଲୋକ, ସ୍ତ୍ରୀ ଭକ୍ତାଳୁମାନେ ଏଠାରେ ଆସି ଉପସ୍ଥିତ ହୋଇ ପୂଜା ଅର୍ଚ୍ଚନା କରି ଯାଆନ୍ତି। ଏଠାରେ 2 ଦିନ ଧରି ଏଇ ଯାତ୍ରା ଚାଲିବ।
କଟକ ସୁଭଦ୍ରାପୁରରୁ ଅମଳ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।